ପ୍ଲେଟ ତୁ ଭାଙ୍ଗିଦେଲୁନି ଯେ, ତୋ ଭାଇର ହୃଦୟଟା ଖଣ୍ଡ ଖଣ୍ଡ କରିଦେଲୁ ରେ। ହେ ଉପରବାଲା, ଦେଖ, ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନରେ ବି କେବେ ଖୁସି ନାହିଁ ରେ। ଆମ ଜୀବନରେ କେବଳ ଆଞ୍ଜୁଳେ ଆଞ୍ଜୁଳେ ଲୁହ।
କାହ୍ନା!
ବାପା!
କାହ୍ନା!
ବାପା, ଏଇ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ସବୁ ଭସି ଯାଏ ରେ, କେହି କହିପାରେ ନା। ସମୟ ସୁରରେ ସବୁ ଭାସି ଯାଏ ରେ, କେହି କହିପାରେ ନା।
।
କହିବି ରଖିବ? ଭାରି ଇଚ୍ଛା ହଉଛି ଆଜି ତମ କୋଳରେ ମୁଣ୍ଡ ରଖି ଟିକେ ଶୋଇ ପଡ଼ିବାକୁ, କାହିଁକି ନା କିଏ ଜାଣିଛି ମୋ ଭାଗ୍ୟରେ ଆଉ ଆସିବ କି ନାହିଁ। ଏଥର ମୋ ଭାଗ୍ୟରେ ଆଉ ଦୁଃଖ ସରିବ ନା ସୁଖ ଆସିବ? ଜୀବନରେ ଖାଲି ଲୁହ ଆସିବ, ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ମୋ ମାକୁ ମୁଁ ଅବିଶ୍ୱାସ କରିଛି। ଏ ଅପା, ଆରେ ଦେଖ, ଦେଖ ମୋ ଭାଇ ଭଣିଆ, ଦେଖ ମୋ ଭାଇ ଭଣିଆ, ଦେଖ। ଅପା, ମୁଁ ଯାଉଛି ଲୋ ଅପା। ତୁ ଦେଇଥିବା ସ୍ନେହକୁ ମୋ ସାଥିରେ ନେଇ, ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି। ଏ ଅପା, ତୁ ଜାଣିଛୁ, ମୁଁ ଯେତେବେଳେ ଏପଟକୁ ଆସିଲିଣି ସେତେବେଳେ ମତେ ବହୁତ ଭୋକ।
ମୁଁ ଗଲାବେଳେ ମତେ ଟିକେ ଖାଇବାକୁ ଦେଇପାରିବୁନି? ମୁଁ ଜାଣିଛି, ମୁଁ ଜାଣିଛି ଘରେ କିଛି ବି ନାହିଁ, ମୁଁ ଜାଣିଛି। ହେଲେ ତୋ ହାତର ଏଇ ପଖାଳ ଲୁଣ ମୋ ପାଇଁ ପୁରା ସ୍ୱର୍ଗ ସୁଖ। ହେ ଅପା, ତୁ କଣ ମତେ ଗଣ୍ଡେ ଖାଇବାକୁ ଦେଇପାରିବୁନି? ମୁଁ ଜାଣିଛି ଅପା, ମୋ ଜୀବନଟା କେବଳ କାନ୍ଦିବା ପାଇଁ, ହସ କେବେ ମୁଁ ଦେଖିପାରିଲିନି। କାହିଁକି ନା ମୁଁ ପୁରା ଜନମ ନେଇଛି କାନ୍ଦିବା ପାଇଁ।
ରାଧା, କଣ ହେଲା? କାହିଁକି ପାଟି କରୁଛୁ?
ବାବା, ବାବା, ଛୁଆ ପାଇଁ ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛି। ବାବା।
ଜୀବନଟା ଏମିତି ଯେ କାଚର ଅଇନା, ଥରେ ଭାଙ୍ଗିଗଲେ ପରା ସିଏ ହୁଏ ଚୁନା। ଜୀବନଟା ଏମିତି ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଏଇଟାକୁ ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ ଯେମିତି ଏଇଟାକୁ ଫାଶୀ ହେଇଯିବ।
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆଉ ରେପ୍ ମର୍ଡର ମାନେ ଏଇ ଶଳାଟାକୁ ଫାଶୀ ହବାଟା ନିଶ୍ଚୟ। ତା ଛଡା ଏମିତି କ୍ରିମିନାଲ ମାନଙ୍କର ଏଇ ସମାଜରେ ସ୍ଥାନ ନାହିଁ ବେ। Constable, arrest him!
ବାପା, ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା, ଦୌଡ଼ି ଆସ ଗାଁ ମାନେ, ମତେ ବାଘ ଖାଇଗଲା। କିନ୍ତୁ ଲୋକମାନେ ଆସି ଦେଖନ୍ତି ରାଧୁଆଟା ଗଛ ଡାଳରେ ବସି ଉପହାସ କରୁଛି। ଆଉ ଆଜି ଠିକ ରାଧୁଆ ପରି ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଯାଇଛି। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ସବୁଦିନ ପାଇଁ ତୀର୍ଥ ଯାଉଛି। ଆଉ ଦେଖିବ, ମୋ ପୁଣ୍ୟ ଫଳ ତମ ପାଖକୁ ମତେ ନିଶ୍ଚୟ ମିଳିବ। କାହିଁକି ଜାଣିଛ ନା ବାବୁ? କାହିଁକି ନା ଏ ସତ୍ୟର ଅକ୍ଷରକୁ ମିଛର ବାଦଲ କେବେ ବି ଢାଙ୍କି ପାରିବନି। ଜୀବନରେ ତ କେବେ ବି ସୁଖ ମିଳିଲାନି, ଯାହା ମିଳିଛି ଖାଲି ଗଣ୍ଡାଏ ଗଣ୍ଡାଏ ଲୋ। କାହିଁକି ନା ମୋ ଜନମ ନେଇଛି କାନ୍ଦିବା ପାଇଁ।
ମିଛରେ ଦୁନିଆକୁ ମିଛରେ ମଣିଷ ମଣିଷ ଯେତେ ନାହିଁ ରେ ମିଛ ଏଇ ଦୁନିଆ ମିଛରେ ମଣିଷ, ମଣିଷ ଯେତେ ନାହିଁ ରେ ଯେତେ କାନ୍ଦିଲେ ଲୁହ ସରେ ନା, ଯେତେ ପୋଛିଲେ ଆଖି ତ ଶୁଖେ ନା। ଛକି ସୁନା ଛକି ସୁନା କିଏ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ନିୟମ କାନୁନ ଆଇନ ସବୁ ଭାଙ୍ଗିଦେଲ। କଣ ପାଇଁ ଭାଙ୍ଗିଲ? ଛାଡ଼, ଛାଡ଼ କହୁଛି।
ହେ ରୁଦ୍ର, ଆରେ ତୋ ବାପାକୁ ତୁ ଶେଷରେ ହାତ ଉଠେଇ ମାଡ଼ ମାରୁଛୁ?
ହଁ, ଉଠେଇବି।
ହେ ରୁଦ୍ର, ଆରେ ମୋ ଧନଟା ପରା, ସେ ସବୁ କଥା ଛାଡ଼େ। ଆରେ ଆଜି ହଉଛି ତୋ ଜନ୍ମଦିନ, ମୋ ନିଜ ହାତରେ ମୁଁ କ୍ଷୀରି ତିଆରି କରିଛି। ଆଇଲୁ ବାପା, ଆ କ୍ଷୀରି ଟିକେ ଖାଇଦେ। ଆ କର, ଏ କ୍ଷୀରି ଖା।
ଆବେ ହଟ! କଣ କହିଲୁ ଅଲକ୍ଷଣୀ? ତୋ ହାତରୁ ମୁଁ କ୍ଷୀରି ଖାଇବି? ଆଜି ତତେ ଧରା, ଧରା, ଆରେ ଘରୁ ଗୋଟେ ରସି ନେଇ ଆସ। ଏଇଟାକୁ ଆଜି ଏଇଠି ବାନ୍ଧିକି ପକେଇଦେଲେ ସବୁ ଠିକ ହେଇଯିବ।
ବୋଉ, ଏ ବୋଉ, ବୋଉଲୋ, ଆଜି ମୋ ଜନ୍ମଦିନ, ତୁ କଣ ମତେ ଟିକେ ଆଶୀର୍ବାଦ କରିବୁନି?
ଏ, ଏଇଠି ଠିଆ କହୁଛି, କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କାହିଁକି? ସେ କଣ ମୋ ମା ନୁହନ୍ତି?
ହଁ, ତୋ ମା।
No compromise. ମୁଁ ଜାଣିଛି ଡାର୍ଲିଂ, ତମ ବାର୍ଥଡେ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ରୀତିମତ ପ୍ଲାନ୍। ତମେ ଗୋଟେ କାମ କର, ଏଇ ରସି ଆଣିଛି, ଏଇ ରସି ନେଇ ତାଙ୍କ ହାତ ଗୋଡ଼ ବାନ୍ଧି ଏଇଠି ପକେଇ ଦିଅ।
ନାଇଁ ଭାଇ ନାଇଁ, ତମେ ସେମିତି କରନି ଭାଇ, ମୁଁ ତମ ହାତ ଯୋଡୁଛି। ଆରେ ଗୋରୁ ଗାଈ ପରି ବାପା ମାଙ୍କ ଖୁଣ୍ଟରେ ବନ୍ଧାଯାଏ? ମୁଁ ତମ ହାତ ଯୋଡୁଛି ଭାଇ, ତମେ ସେମିତି କରନି ଭାଇ।
ଆବେ ହଟ! ଧରା।
ହଁ।
ଆବେ ଠିଆ ହେଇଛ କଣ? ବାନ୍ଧ ଏଇଟାକୁ, ବାନ୍ଧ। ଏ, ଶୁଣ, ବାପା ଯେତେବେଳେ ଏଇ ଘରର ନିୟମ କାନୁନ ଭାଙ୍ଗିଛନ୍ତି, ତତେ ବାପାଙ୍କୁ ବାନ୍ଧିବାକୁ ପଡିବ।
ମୁଁ ପାରିବିନି।
ପାରିବୁନି?
ନା, ମୁଁ ପାରିବିନି।
ବୋପା ଯିଏ ପାରିବ, ପାରିବୁନି କଣ ବେ?
ଆରେ ମତେ ବାନ୍ଧ ରେ ରାଜ, ବାନ୍ଧ ମତେ।
ନାଇଁ ବାପା।
କାହିଁକି ନା ମୁଁ ପାପ କରିଛି ରେ, ପାପ। ଆରେ ଶରୀରଟା ସିନା ଦିଟା, ହେଲେ ତୋ ବାପା ହଉଛି ମୋର ଗୋଟେ। ଏ ରାଜ, ସହିପାରିଲିନି ରେ, ମୁଁ ସହିପାରିଲିନି, ଭୁଲ କରିଦେଲି, ଭୁଲ କରିଦେଇଛି ରେ ରାଜ, ତୁ ମତେ ବାନ୍ଧେ।
ନାଇଁ ବାପା।
ମୁଁ ପାପ
ମୁଁ ପାରିବିନି ବାପା, ପାରିବିନି। କୋଉ ଶାସ୍ତ୍ରରେ ଲେଖା ଅଛି ଗୋରୁ ଗାଈ ପରି ବାପା ମାଙ୍କୁ ଖୁଣ୍ଟରେ ବନ୍ଧାଯାଏ? ମୁଁ ପାରିବିନି ବାପା, ମୁଁ ପାରିବିନି।
ଏ ରାଜ, ଏଇଟା ହଉଛି ତୋ ବାପାର ନିୟମ।
ବାପା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପଃ, ପିତରି
ବୋଉଲୋ, ଏ ବୋଉ, ତୁ ସବୁ ବାଧା ବନ୍ଧନ ତୁଟେଇ ମୋ ପାଖକୁ ଚାଲିଆଲୋ ବୋଉ। ମୁଁ ତୋ ବିନା ବଞ୍ଚି ପାରିବିନି ଲୋ ବୋଉ, ତୋ ବିନା ବଞ୍ଚି ପାରିବିନି।
ଏ ଧନ, ଆରେ ମା ପୁଅ ସମ୍ପର୍କ ଭିତରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି, ଆଉ ତୁ ସେଇଦିନ ସେଇ ସୀମାରେଖାକୁ ଡେଇଁବୁ ଯୋଉଦିନ ତୋ ନିଜ କାନ୍ଧରେ ତୋ ବୋଉର ଶବକୁ ମଶାଣିକୁ ନବ।
ତୁ ଏତେ ବଡ଼ ଦଣ୍ଡ ମତେ ଦେଇନା ଲୋ ବୋଉ। ତୁ ପରା ଜାଣିଛୁ, ତତେ ଟିକେ ନ ଦେଖିଲେ ମୋ ନିଶ୍ୱାସ ବନ୍ଦ ହେଇଯାଏ।
ଆଉ ତୁ କଣ ଭାବୁଛୁ? ଆରେ ତୁ କଣ ଭାବୁଛୁ ମୁଁ ସତରେ ଶାନ୍ତିରେ ମରିପାରିବି? ଏ ଧନ, ଆରେ ତୁ ପରା ମୋର ସାତ ରାଇଜର ମାଣିକରେ।
ହେ ବୋଉ,
ଆରେ ତୁ ପରା ମୋ ଛାତିର କଲିଜା। ଆରେ ତୁ ପରା ହଉଛୁ ମୋ ଆଖିର ଜ୍ୟୋତି।
କାହିଁକି ପୁଅଟା ଉପରେ ଏମିତି ଅଭିନୟ କରୁଛୁ?
ନା, ଅଭିନୟ କରୁନି, ବରଂ ମୁଁ ସତ କହୁଛି, ସତ କହୁଛି ମୁଁ। ଏ ସେଇଦିନ ଲକ୍ଷ୍ମଣର ତିନି ଗାର ଡେଇଁବ ଯୋଉଦିନ, ସେଇଦିନ ସେ ତା ମାର ମଲା ମୁହଁ ଦେଖିବ।
ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ ଲୋ ବୋଉ, ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ।
ଏ ଧନ, ଆରେ ମା ମମତାର ସ୍ରୋତକୁ ପରା ସାତଟା ହିମାଳୟ ଅଟକାଇ ପାରେନି। ଆରେ ସେଇଦିନ ତୁ ଏ ସୀମାରେଖା ଡେଇଁ ଟପି ଆସିବୁ ଯୋଉଦିନ ଏ ମାର ମମତା ମଧୁର କଣ୍ଠରେ ତୋତେ ଡାକି କହିବ, ଏ ଧନ, ଏ ସୁନା, ଆରେ ଧନ, ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆଞ୍ଜୁଳି ଦେବି। ତୁ ଅପେକ୍ଷା କର ମା, ତୁ ଅପେକ୍ଷା କର।
ଆରେ ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ଗୋଟେ ମିଛ ବୋହୂ ଅଭିନୟର ଚାକିରି। ଆଉ ଏମିତିରେ ବାପାଙ୍କର ଅପରେସନ ହବ, ଆଉ ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ବି ଦବ। ଏ ଆଉ ଛିଡ଼ା ହେଲ କାହିଁକି? ଆସ, ତମ ନିଜ ହାତରେ ମତେ ବାଡୁଆ ସଜେଇ ଦିଅ।
ନାଇଁ, ଏସବୁ ପାପ ମୁଁ କରିପାରିବିନି। ଆରେ ଜିଉଥାଉ ତ ମୁଁ ଏତେ ବିଧବା ବେଶ କି ସଜେଇ ଦେବିନି?
ଏଇ, ତମେ ରାଧାର କଣ କାନମୁଣା କଥା ଭୁଲି ଯାଇଛ? ଧର, ଧର କହୁଛି ସେ କାନ। ଆରେ ଧର କହୁଛି।
କାହିଁକି ବାଧ୍ୟ କରୁଛ ମୁଁ ଜାଣିପାରୁନି।
ଆରେ ଧର କହୁଛି ସେ କାନ। ଆରେ ଧର, ଧର ସେ କାନ। ଏଥର କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ? ତାହେଲେ କୁହ, ରାଧା ଲୋ।
ମୁଁ ବାଡୁଆ ବେଶରେ ସଜେଇ ଦେବି।
ମିଛରେ ଦୁନିଆକୁ ମିଛରେ ମଣିଷ ମଣିଷ ଜାତିକୁ କେବେ ନାହିଁ ରେ ଠିକଣା। ମିଛରେ ଦୁନିଆକୁ ମିଛରେ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ଠିକଣା। ଯେତେ କାନ୍ଦିଲେ ଲୁହ ତ ଝରେ ନା, ଯେତେ ପୋଛିଲେ ବି ଆଖି ଝରେ। ଛାତି ସାରା ମେଘ ଛାତି ସାରା ମେଘ କିଏ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ମୋର ଭୁଲ ହେଇଛି ବାପା।
ହଁ, ଆରେ ତୁ ଗୋଟେ ପାପୀ, ତୁ ଗୋଟେ ମହାପାପୀ। ଏଇ ଦାଦା, ତା ନ ହେଇଥିଲେ ଆରେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ଆରେ ଘରର ଲକ୍ଷ୍ମୀଟାକୁ ତୁ କେଇଟା ଟଙ୍କା ବିନିମୟରେ ବିକି ଦେଲୁ। ଏ ଶୁଣ, ତୁ ଯଦି ଯୋଉ ପାପ କରିଛୁ, ଆରେ ବାପା ହିସାବରେ ଏ ଆଦର୍ଶ ପଟ୍ଟନାୟକ ତା ବାପା ହିସାବରେ ତା ସେ ପ୍ରାୟଶ୍ଚିତ କରିବ। ଆଉ ଶୁଣ, ତୁ ମୋ ଦେହଟାକୁ କେବେ ବି ଛୁଇଁବାକୁ ଚେଷ୍ଟା କରିବୁନି। ଆରେ ଏଇଟା ହଉଛି ତତେ ତୋ ବାପାର ନିୟମ।
ତାମାନେ ତମେ ଏଇ କେଇଟା ଟଙ୍କା ପାଇଁ, ଏଇ କେଇଟା ଟଙ୍କା ପାଇଁ ତମେ ମତେ ବେଶ୍ୟା ସଜେଇ ଦବ?
ମଣିଷ ଟଙ୍କା ପାଇଁ ସବୁ କିଛି କରିପାରେ। ଆଉ ତା ଛଡା ବସ୍ଙ୍କ ଅର୍ଡର ଅଛି, ମାନେ ତୋ ଭଳି ସତୀ ଝିଅକୁ ଅସତୀ ବନେଇ ତା ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ 10 ଲକ୍ଷ ଟଙ୍କା ମିଳିବ। ଆଉ ଏ କାମରେ ମୁଁ ଭାବୁଛି ତୁ ମତେ ସାହାଯ୍ୟ କରିବୁ।
ବାବୁ, ବଳିରେ ଚଢୁଥିବା ଲୋକଟା କେବେ କଣ କହିବ ମତେ ବଳି ଦେଇଦିଅ ବୋଲି? ଆଉ ତା ଛଡା ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମତେ କହିବେ? ବାବୁ, ଆପଣଙ୍କର ଭଉଣୀ ଅଛନ୍ତି, ଆଉ ଯଦି ଆପଣଙ୍କର ଭଉଣୀ ଅଛନ୍ତି ତାହେଲେ ସେ ଭଉଣୀ ଆଉ ମୋ ଭିତରେ ପାର୍ଥକ୍ୟ କଣ?
ମୋ ମୁଣ୍ଡଟା ଗରମ କରିନେବେ, ଆଉ ମୋ କଥା ନ ମାନିଲେ ତତେ ଅସତୀ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଭଲରେ କହୁଛି, ଭଲରେ କହୁଛି, ମୋ କଥା ମାନି ଯା। ହ୍ୟାଲୋ, ଆ ଆ ଆ।
ଆଉ ଛିଡା ହେଇ ରହିଲୁ କାହିଁକି? ଏ ସାନ ଭାଇ, ଆରେ ଆ, ଏଇ କେଇଟା ଟଙ୍କା ପାଇଁ ତୋ ଭଉଣୀର ଦେହଟାକୁ ତୁ ଝୁଣି ଝୁଣି ଖାଇଯା, ଆଉ ତା ପାଦରେ ଏଇ ଘୁଙ୍ଗୁର ବାନ୍ଧି ଏଇ ସମାଜର ଡଷ୍ଟବିନକୁ ଫୋପାଡ଼ି ଦେ। ଏ ଆରେ, ତୁ ଘର ଛାଡ଼ିବା ଦିନ କଣ ମତେ ଏଇ କଥା ଦେଇଥିଲୁ?
ଅପା, ଏ ଅପା, ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ଲୋ ଅପା। ତୋ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପୋଡି ପାଉଁଶ ହେଇଯିବି, ତା ନହେଲେ ମତେ ଏଇ ନର୍କରେ ବି ଜାଗା ମିଳିବନି ଅପା। ହେ ଭଗବାନ, ସେ ଯାଇ ମତେ ଏଇ ଦିନ ଦେଖେଇବାର ଥିଲା। ଯୋଉ ବାପା ମୋ ପାଇଁ ଶହ ଶହ ମାନସିକ କରି ମୋ ଦେହକୁ ଭଲ କରି ନିଜ ଦେହକୁ ଖରାପ କରି, ଆଉ ଆଜି ହେ ଆକାଶ, ତମେ ମୋ ପଦାରେ ଖସି ପଡ ପ୍ରଭୁ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ହେ ଧର୍ମ, ତମେ କୋଉଠି ଅଛ ପ୍ରଭୁ? ଏ ସୃଷ୍ଟିକୁ ଧ୍ୱଂସ କରିଦିଅ, ଆଉ ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି। ଏ ଅପା, ତୁ ମତେ ମାରିଦେଲୁ ଅପା,
ତୋର କିଛି ଭୁଲ ନାହିଁ, ସବୁ ହଉଛି ଆମ ଭାଗ୍ୟର ଦୋଷ। ଆଚ୍ଛା, ଏସବୁ କଥା ଛାଡ଼। ଆଚ୍ଛା ବିଶ୍ୱାସ, ତୁ ଏଠି କଣ କରୁଛୁ?
ଏସବୁ ଏମାନଙ୍କ ଷଡ଼ଯନ୍ତ୍ର ଲୋ ଅପା। ହେଲେ ତୁ ଏଠୁ ଶୀଘ୍ର ଚାଲିଯା, ତୁ ଏଠୁ ଶୀଘ୍ର ଚାଲିଯା, ନହେଲେ ଏମାନେ ତୋତେ ଛାଡ଼ିବେନି। ତୁ ଶୀଘ୍ର ଚାଲିଯା ତୁ ଅପା, ଚାଲିଯା, ଶୀଘ୍ର ଏଠୁ ଚାଲିଯା।
ଏଇ, ତତେ ଛାଡି ମୁଁ କୁଆଡେ ଯିବି ରେ ପାଗଳା?
ତାମାନେ ତୁ
ତୋ ପାଇଁ ମୁଁ ପାଦରେ ଘୁଙ୍ଗୁର ବାନ୍ଧି, ତୋ ପାଇଁ ମୁଁ ମଥାରେ ଗଜରା ନାଇବି, ଆଉ ଅପେକ୍ଷା କରିବି ଆମ ନାଟକର ଶେଷ ଦୃଶ୍ୟକୁ। ଆରେ ମତେ ତ ନିଜ ହାତରେ ଘୁଙ୍ଗୁର ପିନ୍ଧେଇ ଦେ, କାହିଁକି ନା ମୋ ଭାଇ ପରା 10 ଲକ୍ଷ ଟଙ୍କା ପାଇବ।
ଏ ଅପା, ନାଇଁ ଲୋ ଅପା, ମୁଁ ପାରିବିନି, ମୁଁ ପାରିବିନି, ଏଇ କାମ ତ ମତେ କରିପାରିବିନି। ମତେ କ୍ଷମା କର, ତୁ ମତେ କ୍ଷମା କର।
ତତେ ତ ଅପାର ନିଆ।
ଏଇ, ତମେ ଆସିଛ?
କେମିତି ଆସିନଥାନ୍ତି କହିଲ? ଆଜି ପରା ସାବିତ୍ରୀ ବ୍ରତ, ତମର କଣ ମନେ ନାହିଁ? ସକାଳୁ ଉଠି ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇ ସାବିତ୍ରୀ ମାଙ୍କୁ ପୂଜା କରି ଭୋଗ ଆଣି ସାରିଲା ପରେ ଘରେ ତମେ ମତେ ପୂଜା କରି ଭୋଗ ଖୁଆଇଲା ପରେ ମୁଁ ଯାଇ କାମକୁ ଚାଲିଯାଏ। ଏଇଟା କଣ ତମର ମନେ ନାହିଁ? ମନେ ନାହିଁ ପାର?
ଅଛି, ହେଲେ ବହୁତ ଦିନ ହେଲାଣି ଏ ଘରେ ଆଉ ପୂଜା ପାଠ କିଛି ବି ହଉନି। ଆଉ ଏସବୁ କଥା ମନେ ପଡିଗଲାକୁ ଇଚ୍ଛା ହଉଛି ମୁଁ ବିଷ ଖାଇ ଦିଅନ୍ତି କି।
ଆଜି ପରା ଦିନରେ ତମେ ଏମିତି କହିପାରିଲ ପାର? ଆରେ ଆତ୍ମହତ୍ୟା ହଉଛି ମହାପାପ।
ଆତ୍ମହତ୍ୟା କଲେ ମୁକ୍ତି ନାହିଁ କି ଗତି ବି ନାହିଁ। ଏ ପର ନିଅ, ରାଜ ଭୋଗ କରି ଆଣିଛି, ଏ ପ୍ରସାଦ ପାଇ ଆଜି ବ୍ରତ ପୁରା କର।
ଦେଖ, ଏଇ ତମେ ଗୋଟେ କାମ କରୁନ, ତମେ ମୋ ହାତଟାକୁ ଖୋଲି ଦଉନ। ଜମା ଡରନି। ଏ ଦେଖ, ବୋଉ ତାଙ୍କ ଘରକୁ ଯାଇଛି, ପୁଅ ତା ଡ୍ୟୁଟିରେ ଯାଇଛି। ଆସୁନ, ମୋ ହାତଟାକୁ ତମେ ଖୋଲି ଦଉନ।
ଠିକ ଅଛି ପାର, ଖୋଲିଦେବି, ଖୋଲିଦେବି। କଣ ପୁଣି ମାଡ଼ ଖାଇ ମରିବାକୁ?
ତମକୁ କହିଲି ନା, ତମେ କାହିଁକି ଡରୁଛ? ଜମାରୁ ଡରନି। ବୋଉ ତାଙ୍କ ଘରକୁ ଯାଇଛି, ପୁଅ ତା ଡ୍ୟୁଟିରେ ଯାଇଛି। ଆସିଲ ଆସିଲ, ତମେ ମୋ ହାତଟାକୁ ଖୋଲିଦେଲ।
ଠିକ ଅଛି।
ଆରେ ବାह ବାह ବାह, ବୃଦ୍ଧ କାଳେ ବାଲ୍ୟ ଲୀଳା, କି ରୋମାନ୍ସ ବେ, କି ବେଲିଆ ଲୋକ ତମେ ମାନେ। ଇଚ୍ଛା ହଉଛି ତମ ଦିଟାକୁ ଏଇଠି ମାରିଦେବାକୁ।
ମାରିଦେ, ମାରିଦେ ଆମକୁ। ତୋ ଭଳିଆ ପୁଅ ପାଖରେ ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ।
ଏ ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଯଦି ମରିବାକୁ ତମର ଏତେ ଇଚ୍ଛା, ତାହେଲେ ସେ ମୂର୍ତ୍ତିର ଠିକଣାଟା ମତେ ଦେଇଦିଅ। ତମ ଦି ଜଣ ଯାକୁ ଏଇଠି ମୁକ୍ତି ଦେଇଦେବି।
ନା, ମାରିଦେ।
ହଁ।
ଯଦି ପାରୁଛୁ ତାହେଲେ ତମକୁ ମାରିଦେ ରେ କୁଳାଚନ୍ଦ୍ର।
ଆରେ ମୂର୍ଖ, ମାଙ୍କଡ କୁମ୍ଭୀର କଥା ଗପ ଶୁଣିଛୁ?
ହଁ।
ଆରେ ମାଙ୍କଡ କଲିଜାଟା ସିନା କୋରଡ଼ରେ ଛାଡି ଆସିଥିଲା, ହେଲେ ମୋ କଲିଜାଟା ହଉଛନ୍ତି ସେଇ ନଟରାଜ ମୂର୍ତ୍ତି, ସେ ଭଗବାନ ଶିବଶଙ୍କର, ସେ ନୀଳକଣ୍ଠେଶ୍ୱର, ସେ ହଟେଶ୍ୱର ନାଥ ମୋର, ସିଏ ହଉଛନ୍ତି ମୋ ହୃଦ ଚନ୍ଦନ। ତାଙ୍କୁ ଛାଡି ମୁଁ ଗୋଟେ ଦିନ ବି ବଞ୍ଚି ପାରିବିନି ରେ ମୂର୍ଖ। ଏ ପାପି, ସେ ପାପ କର ନା ରେ।
ହଁ। ନାଇଁ।
ସେ ପାପ କଲେ ତୁ ଧ୍ୱଂସ ହେଇଯିବୁ, ଏ କଳିଯୁଗ ଶେଷ ହେଇଯିବ ରେ, ଏ କଳିଯୁଗ ଶେଷ ହେଇଯିବ।
ହଁ। ମୁଁ ଜାଣିଛି ତମେ ମରିଗଲେ ବି ଦିଟା ଯାକ ସେ ମୂର୍ତ୍ତିର ଠିକଣାଟା ମତେ ଦବନି। ଠିକ ଅଛି, ମର ଏବେ। ଆନ୍ନା, ଆନ୍ନା।
ଆయ్యయ్యా అమ్మా, ମୁଇଁ ତେଲେଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣୀ କି ବାପା ମୋର ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବଢିଆ।
ମା, ହୁଁ ବାପା ବୋଲେ କି ମୁଁ ତେଲେଙ୍ଗାନାରୁ ଆସିଛି। ଆମର ସରକାର ନଟରାଜ ମୂର୍ତ୍ତିଟା ତମ ପାଖରେ ଅଛି ବୋଲି ସେମାନେ ଜାଣିପାରିବାର। ଆଉ ସରକାର ବୋଇଲେ ତମର ଯେତେ ଟଙ୍କା ଦରକାର ମୁଁ ଦେବି। ହଁ ବାପା, ଆମ୍ମା ବୋଲେ କି ସେ ମୂର୍ତ୍ତିଟା ମତେ ଦେଇଦବାର। ଆମ୍ମା, ଆମର ନା ସେଇଠି ଗୋଟେ ବଡ ମନ୍ଦିର ତିଆରି ହଉଛି। ହଁ, ସେଇଠି ନଟରାଜ ମୂର୍ତ୍ତି ପୂଜା ପାଇବେ ବାପା।
ହଁ, ଚାଲିଯା, ଚାଲିଯା ମୋ ସ୍ମଗଲର, ଚୋର। ଆରେ ମୁଁ ତମ ମାନଙ୍କୁ ସମସ୍ତଙ୍କୁ ଜାଣିଛି। ତମ ହାତରେ ସେ ମୂର୍ତ୍ତିଟା ପଡିଗଲେ ତମେ ତାକୁ ଫରେନ ମାର୍କେଟରେ କାଟି କୋଟି କୋଟି ଟଙ୍କାରେ ବିକ୍ରି କରିଦବ। ଏ ଚୋର, ସ୍ମଗଲର, ତମେ ଏଠୁ ଚାଲିଯା। ଏ ମୂର୍ତ୍ତି ହଉଛନ୍ତି ମୋର ଭଗବାନ, ମୋ ଦେବତା ସିଏ, ମୋ ହୃଦୟ ଚନ୍ଦନ ସିଏ। ତାକୁ ନ ଦେଖିଲେ ମୁଁ ଗୋଟେ ଦିନ ବି ବଞ୍ଚି ପାରିବିନି ରେ। ତମେ ଏଠୁ ଚାଲିଯା, ଚାଲିଯା କହୁଛି।
ଏ ବା ବୋଲେ କି ମୁଁ ଏକା ଯେତେ ମୁଣ୍ଡିଆ ମାରୁଛି। ଆମ୍ମା, ଗୋଡ଼ ତଳେ ପଡ଼ିବି କି ଆମ୍ମା? ଏ ଆମ୍ମା, ତୁ କହ, ସେ ମୂର୍ତ୍ତିଟା ତମେ ସବୁ ପାଇଲ କେମିତି ମତେ ଟିକେ କର। ଆରେ କିଏ ଦେଲା ବାପା? କିଏ ଦେଲା ବା?
ନା, ଯେତେ କହିଲେ ବି ଆମେ ତତେ ସେ କଥା କେବେ ବି କହିପାରିବୁନି, କାହିଁକିନା ସେ ବିଷୟରେ ମୁଁ କିଛି ବି ଜାଣିନି, ମୁଁ କିଛି କହିପାରିବିନି।
ଆయ్ୟା ଆମ୍ମା। ଏ ରୁଦ୍ର, ଆମ୍ମା କଣ କହିଲା? ମୂର୍ତ୍ତିଟା ସେ ଜାଣେନି। ବାପା ଭଲରେ କହୁଛି, ମତେ ସେ ମୂର୍ତ୍ତିଟା ଦେଇଦେ, ଆମର ଏଠି ପୂଜା କରିବାର ନା।
ନା, ସେ ମୂର୍ତ୍ତି ମୁଁ ଦେଇପାରିବିନି ତୋତେ।
ବୋଲେ ତ ଆମେ ଚଣ୍ଡାଳ କିରେ? ଆରେ ଆମେ ଚଣ୍ଡାଳ କିରେ? ଏଇ ଯଦି ସେ ମୂର୍ତ୍ତିଟା ମତେ ନାଇଁ ଦବାର, ଆଜିଠାରୁ ତମେ ଦିଟା ନାଇଁ ଦେଖିବାର। ମାନେ ବୋଇଲେ କି ଦିଟା ମୁଁ ଆଜି ଅନ୍ଧ କରିଦେବି ରେ।
ହଁ,
ହଁ,
ତାପରେ
ଭଲରେ କହୁଛି, ମୂର୍ତ୍ତିଟା।
ହେ ନାଇଁ, ହେ ରୁଦ୍ର, ହେ ରୁଦ୍ର, ଆମକୁ ଛାଡ଼ିଦେ ରେ ରୁଦ୍ର, ଆମକୁ ଛାଡ଼ିଦେ।
ଏ ରୁଦ୍ର, ତୋ ଗୋଡ଼ ଧରୁଛୁ ରେ ଆମେ।
ରୁଦ୍ର, ଆମ୍ମାକୁ ଟିକେ ହାଲକେଇକି ଧରିବୁ। ହଁ, ମୋ ବାପାଟା ଆପାକୁ ଧରିବାର, ଆପାକୁ ଧରିବାର।
ନାଇଁ ନାଇଁ ରୁଦ୍ର,
ଆମ୍ମା, ଆମ୍ମା, ମୂର୍ତ୍ତିଟା ଭଲରେ କହୁଛି, ଆପାକୁ କହ ମତେ ଦେଇଦବ।
ଛାଡ଼ିଦେ ରେ,
ଆଉ ନା ଦେଲେ ଅନ୍ଧ ହେଇଯିବାର, ଆଉ ଏଠି କିଛି ନାଇଁ ଦେଖିବାର। ଓଇ, ଭଲରେ ଭଲରେ କହୁଛି, ସେ ମୂର୍ତ୍ତି।
ଛାଡ଼ିଦେ। ଏ
ବାପା, ଦେଖିଲୁ ନା, ଦେଖିଲୁ ନା, ଆଖିଟା ଟାଣିଦେଲି। ଦବୁ ନା, ଦବୁ ନା ମୂର୍ତ୍ତିଟା?
ନା, ତତେ ମାରୁ ମାରୁ ମାରିଦେଲେ ବି ମୋ ଭଗବାନଙ୍କୁ ତତେ ଦେଇପାରିବି।
ନାଇଁ ତାହେଲେ ତୁ ଅନ୍ଧ ହେଇଯିବୁ ରେ।
ଅଭିଶାପ ମୋ ଗୋଡ଼ରେ ବେଡ଼ି ପକେଇ ଦେଇଛି ଲୋ ବୋଉ। ଆଲୋ ଏ ବୋଉ, ତୋ ଅଭିଶାପକୁ ଫେରେଇ ନେ ଲୋ ବୋଉ।
ପାର, ତମ ପୁଅ ରାଜ ଆସିଛି, ଆମ ରାଜ ଆସିଛି, ଆମକୁ ମେଡିକାଲ ନେଇଯିବ, ନେଇଯିବ।
ଧନ, ଏ ଧନ ରେ, ଆରେ ତୁ କୋଉଠି ରେ? ଆରେ କୋଉଠି ତୁ? ଆରେ ତୁ ଜାଣିଛୁ ନା ଧନ, ସେ ଶଇତାନଟା ଆମ ଆଖି ଟାଣି ଦେଇଛି। ଆରେ ଯାହାକୁ ଦିନେ ଏ ମାର ମମତା ସାଥିରେ ଅମୃତ ଖୋଇବାକୁ ଦେଇଥିଲି, ସେ ଅମଣିଷ ପଶୁଟା ଆଜି ଆମକୁ ଅନ୍ଧ କରିଦେଲା ରେ। ଏ ଧନ, ଆଜି ଏ ମାଟା ତା ମମତା କଣ୍ଠ ଭରା ସ୍ୱରରେ ଡାକୁଛି, ଏ ଧନ, ଆରେ ମୋ କୋଳକୁ ଆରେ।
ଶୁଣ ଭାଇ, ଯଦି ମୋ ବାପା ବୋଉଙ୍କର କିଛି ହେଇଯାଏ ତେବେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ମୁଁ ଛାଡ଼ିବିନି। ମୁଁ ତମକୁ ଯେମିତି ହେଲେ ମେଡିକାଲ ନେବାକୁ ବ୍ୟବସ୍ଥା କରୁଛି। ଓ, ଏଇଟା ବି ଆମ୍ବୁଲାନ୍ସ ମଜା ଲାଗୁନି। ମୁଁ ଯେମିତି ହେଲେ ତମକୁ ମେଡିକାଲ ନେଇଯିବି, ଯେମିତି ହେଲେ ନେଇଯିବି।
ମତେ ଟିକେ ଜାବୁଡ଼ି ଧର।
ପାପ, ମହାନ ପାପ।
I love you, Arjya. I love you. I love you, Arjya. I love you.
ହେ ଭଗବାନ!
ତମେ ବହୁତ ହ୍ୟାଣ୍ଡସମ୍। ତମକୁ ଦେଖିଲି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଆସ ଆର୍ଯ୍ୟ, ଆରେ ଆସ, ଆସ ଆର୍ଯ୍ୟ, ମୋ ଓଠରେ ଓଠ ମିଶାଇ ମୋ ଦେହରେ ଦେହକୁ ମିଶାଇ ଦିଅ। ଆସ ଆର୍ଯ୍ୟ, ଆରେ ଆସ, ଆସ ଆର୍ଯ୍ୟ। ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ, ଛାଡ଼ ମତେ।
କଣ ଚାଲିଛି ଏଠି?
ଦେଖ ସୂର୍ଯ୍ୟ, ଇଏ କେମିତି ମତେ ନିରଳାରେ ପାଇଁ ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ଭାଇ, ଚୁପ୍।
କିଏ ତୋର ଭାଇ?
ଏଇ ସବୁ ମିଛ, ଆଉ ତମେ ଯାହା ଶୁଣୁଛ ସବୁ ମିଛ କଥା ଏରାକ।
ବଟ୍ ଆଉ ପଦେ କହିବୁ ତ ସିଧା ମାରିଦେବି।
ଆରେ କାହାକୁ ମାରିବୁ?
ଏ ସୂର୍ଯ୍ୟ, ଆରେ ତୁ କାହାକୁ ମାରିବା ପାଇଁ କହୁଛୁ? ଆରେ କଣ ହେଇଛି? ତୁ କହୁନୁ କାହିଁକି କଣ ହେଇଛି?
କଣ ହେଇଛି ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲା ବେଳେ ଏଇ ଆର୍ଯ୍ୟ ମତେ ଏକୁଟିଆ ପାଇଁ।
ବନ୍ଦ କର ବୋମା, ବନ୍ଦ କର। ଏ କୁଳାଙ୍ଗାର, ଆରେ ବୋହୂ ଯାହା କହିଲେ ସେ ସବୁ।
ବାପା, ଭାଉଜ ପରା ମା ସମାନ, ଆଉ ଭାଇ ଗୋଟେ ମା ପେଟର, ସେମାନେ କଣ ମିଛ କହିବେ? ଆରେ ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର ହୋଇସାରିଛି, ଆଉ ସମସ୍ତଙ୍କ ଆଖିରେ ମୁଁ ଦୋଷୀ ହେଇସାରିଛି ବାପା, ଦୋଷୀ।
ବିଶ୍ୱାସଘାତକ ହେ! ଆରେ ଶେଷରେ ତୁ ଗୋଟେ ମା ପାଖରେ ଏମିତି କାମ କରିଦେଲୁ। ଆରେ ଏତେ ବଡ ପାପ କାମ କରିବାକୁ ତୋତେ ସାହସ ଦେଲା କିଏ? ଶୁଣ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରୁ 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 ମାରିଦେବି। ଆରେ ମରିଯା, ଏ କୁଳାଙ୍ଗାର, ତୁ ମରିଯା। ଆରେ ତୁ ଆଜି ଯେତେବେଳେ ରାମ ସୀତାଙ୍କ ଅଯୋଧ୍ୟା ନଗରୀରେ ଅଶାନ୍ତିର ଝଡ଼ ସୃଷ୍ଟି କରୁଛୁ, ସେତେବେଳେ ସେଇ ବୋହୂ ତୋତେ ସାଥୀ ଦେବେ। ତମେ ଅପେକ୍ଷା କର ବୋହୁମା, ତମେ ଟିକେ ଅପେକ୍ଷା କର। ବୋହୁମା, ଏଇଟାକୁ ନିଜ ହାତରେ କୁକୁର ପରି ପିଟି ପିଟି ଏ ଘରୁ ବାହାର କରିଦିଅ। ଏ ଶୁଣ, ଆଜିଠାରୁ ତୋ ପାଇଁ ଘରର ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ଏଇଟା ହଉଛି ତୋ ବାପାର ତୋ ପ୍ରତି ଆଦେଶ, ଏଇଟା ହଉଛି ତୋ ବାପାର ତୋ ପ୍ରତି ନିୟମ। ନିଅ ବୋଉମା, ଆଉ ଅପେକ୍ଷା କଲ କାହିଁକି? ନିଅ ବୋଉମା, ନିଅ।
ମ୍ୟାଡାମ ବୋମା, ମୁଁ ପଚାରୁଛି ଆର୍ଯ୍ୟକୁ ତମେ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରୁ ହାତ ଉଠେଇନି, ଅଥଚ ତମେ ତାକୁ ମାରୁଛ କଣ ପାଇଁ?
ଗୋଟେ ପାପିକି ମାରିବିନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଶୁଣ, ସିଏ ମୋ ପ୍ରତି ଖରାପ ବ୍ୟବହାର କରିଛି।
କିଏ କହୁଛି? କିଏ କହୁଛି ଆର୍ଯ୍ୟ ମୋର ପାପି ବୋଲି? କିଏ କହୁଛି? ନାଇଁ, ପାପିର ଦୁହାଇ ଦେଇ ତମେ ତାକୁ ମାରି ଚାଲିଛ। ହେଲେ ମନେ ରଖ ବୋଉମା, ଆମେ ତିନି ଭାଇ ଲକ୍ଷ୍ମଣ ତିନି ଗାଁର ତ୍ରିବେଣୀ ସଙ୍ଗମ ସରି ସିନା, ହେଲେ ଆତ୍ମା ଗୋଟିଏ, ଜୀବନ ଗୋଟାଏ। ଭାଇ, ଆରେ ମୁଁ ଗୋଟେ ପାପି ଆଉ ଦୋଷ କରିଛି। ନାଇଁ ରେ ପାଗଳା, ଆରେ କିଏ କହୁଛି ତୁ ଅଛି ବୋଲି? ଆରେ ମୁଁ ପରା ଅଛି, ତୋର ସବୁ ପାପକୁ ମୁଁ ମୁଣ୍ଡେଇ ନେବି ରେ ପାଗଳା, ବ୍ୟସ୍ତ ହନା।
ଏଇ, ଠିଆ ହେଇଛ କଣ? ପୋଲିସକୁ ଫୋନ କର।
ତମେ ଟିକେ ରହିଯା ବୋହୁମା, ଏଇଟା ପରା ବଞ୍ଚିଛି। ମାର ବୋହୁମା, ଏଇଟାକୁ ଆହୁରି ମାର, ଏଇଟାକୁ ମରିବା ପର୍ଯ୍ୟନ୍ତ ମାରିଦିଅ, ମାରିଦିଅ ବୋହୁମା ତମେ।
ତମେ ଏଠି ଛିଡା ହେଇକି ତାକୁ ନିର୍ଦ୍ଦେଶ ଦଉଛ ବାଡ଼ିବା ପାଇଁ? ସେମାନେ ସମସ୍ତେ ତାକୁ କୁକୁର ପରି ପିଟୁଛନ୍ତି, ତମର ଶୋଭା ପାଉଛି ବାପା? ଆଉ ମ୍ୟାଡାମ ବୋମା କହିଲେ ଆର୍ଯ୍ୟ ପାପ କରିଛି ବୋଲି, ଆଉ ତମେ ତାକୁ ବିଶ୍ୱାସ କରିନେଲ?
ଏ କାହ୍ନା, ଆରେ କିଏ ଯଦି ମତେ କହେ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଉଛି ବୋଲି, ତାହେଲେ ମୁଁ ତାକୁ ବିଶ୍ୱାସ କରିପାରେ। ଆରେ କିଏ ଯଦି ମତେ କହେ ପର୍ବତ ଶିଖରେ କଇଁ ଫୁଟିଛି ବୋଲି, ତାକୁ ମୁଁ ବିଶ୍ୱାସ କରିପାରେ। ହେଲେ କାହ୍ନା, ଆରେ କିଏ ଯଦି ମତେ କହେ ମୋ ଆର୍ଯ୍ୟଟା ଗୋଟେ ଚରିତ୍ରହୀନ, ତାକୁ ମୁଁ କେବେ ବିଶ୍ୱାସ କରିପାରିବି?
କେବେ ବିଶ୍ୱାସ କରିପାରିବେନି, କେବେ ବିଶ୍ୱାସ କରିପାରିବେନି।
ବାପା,
ବାପା, ତାହେଲେ ତାକୁ ବନବାସର ଆଦେଶ ଦଉଛ କାହିଁକି?
ଏ କାନା,
ହଁ
ସେଦିନ ରାଜା ଦଶରଥ କାରଣ ତାଙ୍କ ନିଜ ଇଚ୍ଛାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସର ଆଦେଶ ଦେଇଥିଲେ।
ବାପା, ଏ ଘରେ ଭଗବାନ ଓ ବାପା ଯେତେବେଳେ ଆଦେଶ ଦେଇ ସାରିଛନ୍ତି, ଖାଲି ଏତିକି କହିବି, ରାମାୟଣର କାହାଣୀ ମୁଁ ତମଠାରୁ ଶୁଣିଥିଲି ବାପା। ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ତାହେଲେ ଆଜି ଏଠି ଲକ୍ଷ୍ମଣ ବନବାସ ଯାଉଛି। ହେ ଆର୍ଯ୍ୟ, ତୁ ସତୁ ସତରେ ଘର ଛାଡ଼ି ଚାଲିଯା ରାଜା।
ଭାଇ, ରାମାୟଣରେ କଣ ଲକ୍ଷ୍ମଣ ଚରିତ୍ର କଳଙ୍କିତ ଥିଲା? ଆରେ ଲକ୍ଷ୍ମଣ କଣ ଦେବୀ ଜାନକୀକୁ ଖରାପ ଦୃଷ୍ଟିରେ ଦେଖିଥିଲେ?
ନାଇଁ ରେ ପାଗଳା, ଆରେ ମୁଁ ସିନା ଅପାଠୁଆ ଅସିଣିଆ ନୁହଁ ରେ। ଆରେ କେଉଁ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର ଯାଇ ନିଜ ସ୍ଥାନ ଚିରି ପକେଇଥାଏ, ମୁଁ ଏଇଟା ଦେଖୁଛି।
ତା ମାନେ ତମେ କଣ କହିବାକୁ ଯାଉଛ?
କିଛି ନାହିଁ ବରୁମା, ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ସେ ପୁଅ, ତା ସେ ଭାଗ୍ୟ ଦୋଷରୁ ସେ ଆଜି ବନବାସ ଯାଉଛି। ଆଉ ତମେ ତା ଗୁଣ ଲଙ୍ଗଳା କରି ଛାଡ଼ିଯିବ। ହେ ଅଯୋଧ୍ୟାର ରାଜା ଦଶରଥ, ମତେ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ବନବାସ ଗଲାବେଳେ ଭାଇର ତାର ପିନ୍ଧା ଶାଢୀ ସେ ପିନ୍ଧିକି ଯାଉ। ତମକୁ ମୋ ପୁଅର ନିୟମ ବାପା।
ଜୀବନଟା ଏମିତି ଯେ କାଚର ଆଇନା, ଥରେ ଭାଙ୍ଗିଗଲେ ପରା ସିଏ ହୁଏ। ଜୀବନଟା ଏମିତି ଯେ କାଚର ଆଇନା, ଥରେ ଭାଙ୍ଗିଗଲେ ପରା ସିଏ ହୁଏ। ବାଟ ଖୋଜୁଥିଲା ବାଟରେ ଲୁହ ଭରି ଘୋରିଯାଏ
କାହ୍ନା, ତମେ ବି ଏଠି? ମୋ ରାଧାକୁ ଟିକେ ଡାକିଦେଲ। କାଲି ସାବିତ୍ରୀ ତା ପୂଜାପୂଜି ଜିନିଷ, ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ରାଧା, ଏ ମା ରାଧା।
ସମୁଦି, ତମ ରାଧା ଆଉ ନାହିଁ। ମାନେ ତମ ରାଧା ମରି ଯାଇଛି। କେଇଟା ଟଙ୍କା ବିନିମୟରେ ଆମେ ରାଧାକୁ ମାରି ଦେଇଛୁ।
ନିଜର ସ୍ୱାର୍ଥ ପାଇଁ ଏଇ ମଣିଷ ବିକା ହାଟରେ ଆମେ ତ ବିକି ଦେଇଛୁ ବାପା।
ହେ ଗୋପନଗରୀ ବାସୀ ମାନେ, ମୋ ରାଧାକୁ ତମେ ଦେଖିଛ? ହେ ବୃନ୍ଦାବନ, ହେ ଯମୁନା ତୀର, ମୋ ରାଧାର ତମେ ଖବର ରଖିଛ? ଖୋଜୁଛି ଖୋଜୁଛି ମୁଁ ତା ବାପା ବରଜ ରାଉତ। ରାଧା ଲୋ, ଏ ରାଧା, ବାପା ପଚାରନ୍ତି, ଖୋଜରେ ନାଉରି ଖୋଜ, ଝିଅ ମୋର ଗଲା କୁଆଡେ? ବୁଝି ଆଖିଟିଆ ନାଉରି ବାପୁଡ଼ା, ପାଟି ତ ତାର ପିଟ ନାହିଁ। ନାଉରି, ଏ ନାଉରି, ଆରେ ମୁହଁ ପୋତି ଠିଆ ହେଇଛୁ କଣ ପାଇଁ? ରାଧା, ତୋ ସାବିତ୍ରୀ ପାଇଁ ମୁଁ ସବୁ ନେଇ ଆସିଛି, ହେଲେ ତୁ ଅଭିମାନ କରିଛୁ। ସତ କହୁଛି। ଆଉ ତୁ ଯଦି ସାବିତ୍ରୀ ନ କରିବୁ ନା, ମୁଁ ସାବିତ୍ରୀ କରିଦେବି। ଦେଖରେ ଦୁନିଆର ବାପା ମାନେ, ତା ଝିଅ ପାଇଁ ଏ ବ୍ରଜ ରାଉତ ପାଳିଛି ସାବିତ୍ରୀ ବ୍ରତ।
ଲୁଟି ଲୁଟି ଯାଏ ନା
ଏଇ ବୈଶାଖ ମାସର ତତଲା ଡହଡ ଖରାରେ ମରି ଯାଉଥିବା ମରୁଭୂମିର ଜୁଇ ଜାଇ ମଲ୍ଲି ଫୁଲର ମହକରେ ମହକି ଉଠୁଛି। ଆଉ ଏ ନିରାଶ ନିଆଁରେ ଜଳି ଯାଉଥିବା କଣ୍ଟା ଗଛ ଗୁଡାକ କଅଁଳିଆ ପତ୍ରରେ ଭରି ଉଠୁଛି। ହେଲେ ମୋ ସୁଖ ଶାନ୍ତି ଏଇ ମୋର ସ୍ୱର୍ଗ। ହେଲେ ମୋ
ହେଲେ ମୋ ସୁଖ, ମୋ ଶାନ୍ତି, ମୋ ସୁଖ ଶାନ୍ତି କୋଉଠି ହଜିଗଲା ବାପା? ଏସବୁ କଣ ହେଇଗଲା ବାପା? ଆମ ସାଙ୍ଗରେ ଏସବୁ କଣ ହେଇଗଲା?
ଏସବୁ ଆମ ଭାଗ୍ୟର ଦୋଷରେ କାହ୍ନୁ, ଏସବୁ ଆମ ଭାଗ୍ୟର ଦୋଷ।
ବାପା, ହେ ହତଭାଗାଟେ କି ଭାଗ୍ୟ ନେଇ ଜନ୍ମ ନେଇଛି ଯେ ଖାଲି କାନ୍ଦିବା ଛଡା ତା ଭାଗ୍ୟରେ ଆଉ କିଛି ବି ନାହିଁ। ବାପା, କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।